ମାଟ୍ରିକ ପରୀକ୍ଷା ତ ବାତିଲ ହେଇଗଲା, କିନ୍ତୁ ପ୍ରଶ୍ନ ଆସୁଛି +2 ପରୀକ୍ଷା ଅର୍ଥାତ୍ ଯୁକ୍ତ ଦୁଇ ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷା ବାତିଲ ହେବ କି ନାହିଁ? କାଲି ପିଲାମାନେ ଯେମିତି ଆନ୍ଦୋଳନ କଲେ ତ ମାଟ୍ରିକ ପରୀକ୍ଷା ବାତିଲ ହେଇଗଲା, ତ +2 ପିଲାମାନଙ୍କର କଥା କ'ଣ ହେବ କ'ଣ ନାହିଁ ସେଇଟା ତ ଓଡ଼ିଶା ସରକାର ନିଷ୍ପତ୍ତି ନେବେ। କିନ୍ତୁ ପିଲାମାନଙ୍କର ଯେଉଁଭଳି ଭାବରେ ଇଚ୍ଛା, ପିଲାମାନଙ୍କର କ'ଣ ଦାୟିତ୍ୱ ରହୁଛି, ପିଲାମାନଙ୍କର ଆନ୍ତରିକତା ଅଛି, ପରୀକ୍ଷା ହେବା ଦରକାର କି ପରୀକ୍ଷା ବାତିଲ ହେବା ଦରକାର, ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି ପିଲାମାନଙ୍କର କ'ଣ ମତାମତ ଅଛି, ପରୀକ୍ଷା ବାତିଲ ହେଇଯାଉ ଯେମିତି ମାଟ୍ରିକ ପରୀକ୍ଷା ବାତିଲ ହେଲା, ନା ପରୀକ୍ଷା ହେଉ? କାରଣ ଦେଖନ୍ତୁ, CBSE ପ୍ରଥମେ ପରୀକ୍ଷାକୁ ସ୍ଥଗିତ କରିଛି, CBSE ପରୀକ୍ଷାକୁ CBSE ମଧ୍ୟ ସ୍ଥଗିତ କରିଛି, ଓଡ଼ିଶା ବୋର୍ଡ଼ ବି ସ୍ଥଗିତ କରିଛି। ତ CBSE matric ପରୀକ୍ଷାକୁ ବାତିଲ କରିଥିଲା, ଓଡ଼ିଶା ବୋର୍ଡ଼ ମାଟ୍ରିକ ପରୀକ୍ଷାକୁ ଆଜି ବାତିଲ କଲା। ତ +2 ପିଲାମାନଙ୍କର କ'ଣ ରହୁଛି ମତାମତ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ସମସ୍ତେ ଦିଅନ୍ତୁ। ତାପରେ ଆମେ କଥା ହେବା ଆପଣମାନଙ୍କର କ'ଣ ମତାମତ ରହୁଛି, ତାପରେ ଆମେ ବିଶ୍ଳେଷଣ କରିବା ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେବେ, ତାପରେ ଆମେ ଦେଖିବା। ତ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଟିଚର୍ସ, ପ୍ରତ୍ୟେକ ଗାଇଡ଼ାନ୍ସ ମାନେ ମୋତେ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କର ମତାମତ କ'ଣ ରହୁଛି।